କୋରାପୁଟ ଜିଲ୍ଲା ମାଳି ପର୍ବତ ସୁରକ୍ଷା ସମିତିର ମିଳିତ ପ୍ରଚେଷ୍ଟା ବଳରେ ଆଜି ବିଶ୍ୱ ପରିବେଶ ଦିବସ ଅତି ନିଆରା ଢଙ୍ଗରେ ପାଳିତ ହୋଇଛି। ମାଳି ପର୍ବତ ସୁରକ୍ଷା ସମିତି ସଭାପତି ଶ୍ରୀ ବିଜୟ ଖଲି ବିଶ୍ୱ ପରିବେଶ ଦିବସ ଅବସରରେ ନିଜ ମନ୍ତବ୍ୟ ଦେଇଛନ୍ତି। ଆସନ୍ତା ଶୁଣିବା କ'ଣ କହୁଛି ଶ୍ରୀ ବିଜୟ। କୋରାପୁଟରୁ ପ୍ରହ୍ଲାଦ ଖୋସଲାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ମାଳି ପର୍ବତ ସୁରକ୍ଷା ସମିତିର ସଭାପତି। ମାଳି ପର୍ବତ ସୁରକ୍ଷା ସମିତି ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ଏହି ବର୍ଷ ଟିକେ ନିଆରା ଢଙ୍ଗରେ ପାଳନ କରାହେଉଛି, କାହିଁକି ନା 12 ଗୋଟି ସଂଗଠନର ଲୋକ ମିଳିତ ଭାବରେ ମାଳି ପର୍ବତ ସୁରକ୍ଷା ସମିତି ତରଫରୁ ଏହି ବିଶ୍ୱ ପରିବେଶ ଦିବସ ଆଜି ପାଳନ କରାଯାଉଛି। ବିଶ୍ୱ ପରିବେଶ ଦିବସ ମାନେ ଲୋକମାନେ ବୁଝିପାରୁନାହାନ୍ତି, ସେଥିପାଇଁ ଆମେ ମାଳି ପର୍ବତ ସୁରକ୍ଷା ସମିତି ଏବଂ 12ଟା ଆମର ସଂଗଠନ ମିଳିତ ଭାବେ ପ୍ରତ୍ୟେକ ଲୋକକୁ ଆମେ ସଚେତନତା କେମିତି ହେବ, ବୃକ୍ଷ କେମିତି ଲଗା ରୋପଣ କରିବେ, ଯେଉଁ ଆମର ପଲ୍ୟୁସନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପ୍ରତି ଲୋକମାନଙ୍କୁ ଆମେ ସଚେତନତା କରିବା ପାଇଁ ଏଇଟା ଗୋଟେ ପାଳନ କରୁଛୁ। ଏବଂ ଆମେ ମଣିଷ ହିଁ ଗଛ ଲତା ଜୀବଜନ୍ତୁ ସବୁ ଆମେ ମାରବାକୁ ଧରିଛୁ, କିନ୍ତୁ ସରକାର ହେଉ କିମ୍ବା ବେସରକାର ହେଉ, କମ୍ପାନୀ ବାଲାମାନେ ହେଉ, କିଛି ଜାଣିନାହାନ୍ତି। ହଜାର ହଜାର ଗଛକୁ କମ୍ପାନୀ ନାଁରେ ଟେକି ଦେଉଛନ୍ତି କମ୍ପାନୀକୁ ସରକାର। ଗଛ ଗଲା ପରେ ପଶୁପକ୍ଷୀ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ଯଦି ପରିବେଶ ବଞ୍ଚିବ ନାହିଁ, ତାହେଲେ ଜୀବଜଗତ କୌଣସି ବିଷୟ ବଞ୍ଚିପାରିବ ନାହିଁ, ନା ମଣିଷ ବଞ୍ଚିପାରିବ ନାହିଁ। ଏଠି ଏକ ନମ୍ବର ଦାୟୀ ହେଉଛି ମଣିଷ ହିଁ ଦାୟୀ, କାହିଁକି ନା ଗୋଟେ ଗଛ ମଧ୍ୟ ମଣିଷ ଲଗାନାହାନ୍ତି, ମାତ୍ର ଗଛ ହଜାର ହଜାର ଗଛ ନଷ୍ଟ କରୁଛନ୍ତି। ମୁଁ ସମସ୍ତଙ୍କୁ ମାଳି ପର୍ବତ ସୁରକ୍ଷା ସମିତି ଏବଂ 12 ଗୋଟି ସଂଗଠନ ତରଫରୁ ମୁଁ ସମସ୍ତଙ୍କୁ, ମୁଁ ଓଡ଼ିଶାବାସୀ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ମୋର ଯେଉଁ ନାଗରିକ ବା ମା ବାପାମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଯେମିତି ହେଲେ ମଧ୍ୟ 1ରୁ 10 ଗୋଟି ଗଛ ବର୍ଷକୁ ଯେମିତି ଲଗାଇବେ, ସେଠି ମୁଁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ପରିବେଶ ଯଦି ବଞ୍ଚିବ ତାହେଲେ ଆମ ଜୀବଜଗତ ବଞ୍ଚିବ, ଯଦି ପରିବେଶ ନାହିଁ ହେଲେ ତାହେଲେ ଆମେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ସେଥିପାଇଁ ବୋଲିକରି ସମସ୍ତେ ଏକ ପରିବେଶକୁ ରକ୍ଷା କରିବା ପାଇଁ ସମସ୍ତେ ସାମ୍ନାକୁ ଆସ, ଆଉ ଯେମିତି ହେଲେ ବି ପରିବେଶକୁ ବଞ୍ଚାଇବା। ଏତିକି କହି ମୁଁ ମାଳି ପର୍ବତ ସୁରକ୍ଷା ସମିତି ଆପଣମାନଙ୍କୁ ପ୍ରାର୍ଥନା କରୁଛି।